ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବାହାରିଛି ବର୍ତ୍ତମାନ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବୁଲିବାକୁ।
ଢେଙ୍କାନାଳର ଲକ୍ଷ୍ମୀପୂଜା ତ ଓଡ଼ିଶା ପ୍ରସିଦ୍ଧ। ଏଠି ବହୁତ ଜାକଜମକରେ ଲକ୍ଷ୍ମୀପୂଜା ପାଳନ ହୁଏ। ତ ପ୍ରାୟ ଗୋଟେ ଗୋଟେ ମଣ୍ଡପଠୁ ଆଉ ଗୋଟେ ଗୋଟେ ମଣ୍ଡପ 100ରୁ 50 ମିଟର ଦୂର। ତ ମୁଁ କେତେ ଗୁଡ଼ିଏ ମଣ୍ଡପ ଆପଣମାନଙ୍କୁ ଚେଷ୍ଟା କରିବି ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଯେଉଁ ଭାଇ ଭଉଣୀମାନେ ଢେଙ୍କାନାଳର ଆସିପାରୁନାହାନ୍ତି ଢେଙ୍କାନାଳକୁ ଲକ୍ଷ୍ମୀପୂଜା ଦେଖିବାକୁ, କି ଓଡ଼ିଶାର ଅନ୍ୟ ଭାଇ ଭଉଣୀ ଯେଉଁମାନେ ଆସିପାରୁନାହାନ୍ତି, ସେଇମାନଙ୍କ ପାଇଁ ତିଆରି କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆମେ ଦେଖିବା କଲେଜ ବାଇପାସ୍ ସ୍ଥିତ ମଣ୍ଡପଟିକୁ, ଯେଉଁଟା କଟକ ଆଡ଼ୁ ଆସିଲେ ଫାଷ୍ଟ ପଡ଼ିବ। ଗୋଟିଏ ବଡ଼ ସୂର୍ଯ୍ୟମୁଖୀ ଫୁଲ ଗେଟ୍ର ଉପର ଭାଗରେ ଲାଗିଛି। ଭିତରକୁ ଯିବା, ମାଆଙ୍କର ମୂର୍ତ୍ତି କେମିତି ହେଇଛି ଦେଖିବା। ଏହାପରେ ପଡ଼ିବ କୁଞ୍ଜକାନ୍ତ ଲକ୍ଷ୍ମୀ ପୂଜା ମଣ୍ଡପ। ତାପରେ ପହଞ୍ଚିଗଲି ଗୁଡ଼ିଆନାଳି ସ୍ଥିତ ପୂଜା ମଣ୍ଡପ ପାଖରେ। ତୋରଣଟି ଦେଖନ୍ତୁ, ଅତି ସୁନ୍ଦର ହେଇଛି। ତ ପୁରା ଚାନ୍ଦି ମେଢ଼ ଗୁଡ଼ିଆନାଳିର, ପୁରା ଚାନ୍ଦିରେ ମା ସଜେଇ ହେଇକି ଅଛନ୍ତି। ଢେଙ୍କାନାଳ ବସଷ୍ଟାଣ୍ଡ ସ୍ଥିତ ପୂଜା ମଣ୍ଡପର ଗେଟ୍ ଏଇଟା ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। କୋର୍ଟ ପାଖକୁ ଲାଗିଥିବା ଦୁର୍ଗା ବଜାର ପୂଜା ମଣ୍ଡପ। ମୁଖ୍ୟ ଆକର୍ଷଣ ହେଉଛି ଗଣେଶ ବଜାର ଲକ୍ଷ୍ମୀ ପୂଜା ମଣ୍ଡପ। ବହୁତ ବଡ଼ ହେଇଛି, ସୁନ୍ଦର ବି ହେଇଛି। ଏ ହେଉଛି ମହାବୀର ବଜାର ସ୍ଥିତ ପୂଜା ମଣ୍ଡପର ଗେଟ୍। ଏଠି ମହାବୀରଙ୍କ ମନ୍ଦିର ମଧ୍ୟ ଅଛି ଆଉ ପୂଜା ମଣ୍ଡପ ବି ଅଛି। ଏଇଟା ହେଲା ମନ୍ଦିର ଆଉ ପୂଜା ମଣ୍ଡପ ବି ଦେଖିବା, ଯେଉଁଠିକି ଜଗନ୍ନାଥ ଆଉ ଲକ୍ଷ୍ମୀ ମାତା ଠିଆ ହେଇଥିବା ଅବସ୍ଥାରେ ଅଛନ୍ତି। ଏ ହେଉଛି ଲକ୍ଷ୍ମୀ ବଜାର ସ୍ଥିତ ପୂଜା ମଣ୍ଡପର ଗେଟ୍।
ଦୁର୍ଗ ଷ୍ଟାଇଲରେ କରିଛନ୍ତି। କଞ୍ଚନ ବଜାର ଲକ୍ଷ୍ମୀ ପୂଜା ମଣ୍ଡପ ଗ୍ରୀନ୍ କଲରକୁ ହ୍ୱାଇଟ୍ କଲରରେ ପୁରା ତିଆରି କରାଯାଇଛି। ଏ ହେଉଛି ମୀନା ବଜାର ସ୍ଥିତ ଲକ୍ଷ୍ମୀ ପୂଜା ମଣ୍ଡପ ଗେଟ୍, ପୁରା ମଣିପୁରୀ ଷ୍ଟାଇଲରେ ତିଆରି କରାଯାଇଛି। ଦେଖନ୍ତୁ, ଗୋଟେ ମଣିପୁର ଡିଜାଇନରେ ମୁଣ୍ଡ ଗୋଟେ ଲାଗିଛି। ମୁଁ ପହଞ୍ଚିଗଲି କଞ୍ଚନ ବଜାର ସ୍ଥିତ ପୂଜା ମଣ୍ଡପ। ଏଇ ମଣ୍ଡପଟି ଲେଖା ହେଇଛି ଆନନ୍ଦ ବଜାର ପୂଜା ମଣ୍ଡପ। ତ ମଣ୍ଡପଟି ଏଇଭଳିଆ ତିଆରି ହେଇଛି ଗେଟ୍ଟି। ଯିବା, ମାଆଙ୍କୁ ଦେଖିବା କେମିତି ଦେଖାଯାଉଛନ୍ତି। ବାଜି ଛକ ପୂଜା ମଣ୍ଡପ ଗେଟ୍ର ତିଆରି ଏମିତି ହେଇଛି। ତ ମା ଅଛନ୍ତି ପୁରା ବାଦଲ ଭିତରେ, ବାଦଲ ଗୁଡ଼ା ଢେଉ ଢେଉ ପରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏ ହେଉଛି ଚନ୍ଦନ ବଜାର ସ୍ଥିତ ପୂଜା ମଣ୍ଡପର ଗେଟ୍।
ମାଆଙ୍କୁ ଟିକେ ଦେଖିବା କେମିତି ମା ଦିଶୁଛନ୍ତି।
ଏହି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା 16 ତାରିଖରେ ଷ୍ଟାର୍ଟ ହେଇଛି ଏବଂ 11 ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ଭସାଣି।
ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଲକ୍ଷ୍ମୀ ପୂଜାର ନୂଆ ଏପିସୋଡ଼ରେ।